ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ସମୀକରଣ ସମ୍ବନ୍ଧରେ କିଛି କିଛି ଜାଣିଛ, କିଛି ସମୀକରଣର ବୀଜ ନିର୍ଣ୍ଣୟ କରିବା ମଧ୍ୟ ଶିଖିଛ। ତେବେ ଆଜି ଆମେ ସମୀକରଣ ସମ୍ବନ୍ଧରେ କିଛି ଅଧିକ ଜ୍ଞାନ ଆହରଣ କରିବା। ଆଜି ଆମେ ସରଳ ସହ ସମୀକରଣ ବିଷୟରେ ଜାଣିବା ଏବଂ ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ କିପରି ହୁଏ ସେ ବିଷୟରେ ପଢିବା। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ସରଳ ସହ ସମୀକରଣ ବିଷୟରେ ଜାଣିବା ପୂର୍ବରୁ ଚାଲ ଆମେ ସରଳ ସମୀକରଣ ବିଷୟରେ ଜାଣିବା। ତେବେ ସରଳ ସମୀକରଣ କାହାକୁ କୁହାଯାଏ? ଯେଉଁ ସମୀକରଣର ଘାତ 1 ବା ସମୀକରଣରେ ଥିବା ଅଜ୍ଞାତ ରାଶିର ଘାତ 1, ତାହାକୁ ସରଳ ସମୀକରଣ ବୋଲି କୁହାଯାଏ। ଏବଂ ଯଦି ସରଳ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥାଏ, ତେବେ ତାହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କୁହାଯାଏ। ତୁମେମାନେ ଜାଣିଛ କି ଏହି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ କଣ? ଏହାର ସାଧାରଣ ରୂପ ହେଉଛି ax plus b equal to 0, ଯେଉଁଠାରେ କି a x ର ସହଗ ଏବଂ b ଗୋଟିଏ ଧ୍ରୁବକ ରାଶି। ଏଠାରେ ଏହି ସମୀକରଣ ପାଇଁ ସର୍ତ୍ତ ହେଉଛି a not equal to 0, କାରଣ ଯଦି a ର ମୂଲ୍ୟ 0 ସଙ୍ଗେ ସମାନ ହୋଇଯିବ ତେବେ ଏହି ସମୀକରଣର ସତ୍ତା ରହିବ ନାହିଁ। ଏଠାରେ a ଏବଂ b ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ଅର୍ଥାତ୍ a b belongs to R, ଅର୍ଥାତ୍ a ଏବଂ b ବାସ୍ତବ ସଂଖ୍ୟା ସେଟର ଗୋଟିଏ ଗୋଟିଏ ଉପାଦାନ। ଆସ ଏହି ସମୀକରଣଟିର ସମାଧାନ କରିବା। Ax equal to minus b, that implies x is equal to minus b by a. ଏଠାରେ minus b by a ଏହି ସମୀକରଣର ମୂଳ ବା ବୀଜ। ତେବେ ଯଦି ଗୋଟିଏ ସରଳ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥାଏ, ତେବେ ତାହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କୁହାଯାଏ। ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 equal to 0। ଏଠାରେ a1 x ର ସହଗ, ଠିକ ସେହିପରି b1 y ର ସହଗ ଏବଂ c1 ଗୋଟିଏ ଧ୍ରୁବକ ରାଶି। ଏଠାରେ a1, b1 ଏବଂ c1 ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ଅର୍ଥାତ୍ a1, b1, c1 belongs to R, ଅର୍ଥାତ୍ a1, b1, c1 ବାସ୍ତବ ସଂଖ୍ୟା ସେଟର ଗୋଟିଏ ଗୋଟିଏ ଉପାଦାନ। ଏବଂ ଏହି ସମୀକରଣ ପାଇଁ ସର୍ତ୍ତ ହେଉଛି a1 ଏବଂ b1 ଏକ ସଙ୍ଗେ 0 ସହିତ ସମାନ ନୁହନ୍ତି। A1 O b1 ଏକ ସଙ୍ଗେ 0 ସହ ସମାନ ନୁହନ୍ତି। ଆମେ ପୂର୍ବରୁ ଦେଖିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ ଗୋଟିଏ ସମୀକରଣ ଦ୍ୱାରା ସମ୍ଭବ ହେଲା, କିନ୍ତୁ ଏଠାରେ ଦୁଇଟି ଅଜ୍ଞାତ ରାଶି ରହିଛି, ତେଣୁ ଏହାର ସମାଧାନ ପାଇଁ ଅତି କମରେ ଦୁଇଟି ସମୀକରଣ ଆବଶ୍ୟକ। ମନେକର ଅନ୍ୟ ସମୀକରଣଟି ହେଉଛି a2x plus b2y plus c2 equal to 0। ଏଠାରେ x ର ସହଗ a2, y ର ସହଗ b2 ଏବଂ c2 ଗୋଟିଏ ଧ୍ରୁବକ ରାଶି। ଏଠାରେ ମଧ୍ୟ ସର୍ତ୍ତ ରହୁଛି a2 ଏବଂ b2 ଏକ ସଙ୍ଗେ 0 ସହ ସମାନ ନୁହନ୍ତି। ତେବେ ଏଇ ଦୁଇଟି ସମୀକରଣକୁ ଏକାଠି ଭାବରେ ସରଳ ସହ ସମୀକରଣ ବୋଲି କୁହାଯାଇଥାଏ। ମନେକର ଆମ ଆଲୋଚନା ପରିସରଭୁକ୍ତ ସହ ସମୀକରଣ ଦ୍ୱୟ A1x plus B1y plus C1 equal to 0। ଏହାକୁ ସମୀକରଣ 1 ରୂପେ ନେବା ଏବଂ ଦ୍ୱିତୀୟ ସମୀକରଣଟି a2x plus b2y plus c2 equal to 0, ଏହାକୁ ସମୀକରଣ 2 ରୂପେ ନେବା। ଏଠାରେ ଆମେ ଜାଣିଲେ ସମୀକରଣଟି ସିଦ୍ଧ ହେବା ପାଇଁ ସର୍ତ୍ତ ହେଉଛି a1 ଏବଂ b1 ଏକ ସଙ୍ଗେ ଶୂନ ସହିତ ସମାନ ନୁହନ୍ତି। ଅର୍ଥାତ୍ a1 equal to 0 ହେଲେ b1 not equal to 0 ହୋଇପାରେ, କିମ୍ବା a1 not equal to 0 ହେବା ସମୟରେ b1 equal to 0 ହୋଇପାରେ, କିମ୍ବା a1 not equal to 0 ଏବଂ b1 ମଧ୍ୟ not equal to 0 ହୋଇପାରେ। ଏହି ସମସ୍ତ ସର୍ତ୍ତରେ ଆମେ ପାଇବା ଯେ a1 ର ସ୍କୋୟାର ପ୍ଲସ୍ b1 ର square is not equal to 0। ଠିକ ସେହିପରି ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ସର୍ତ୍ତ ହେଉଛି a2 ର ସ୍କୋୟାର ପ୍ଲସ୍ b2 ର square is not equal to 0। ପୂର୍ବରୁ ଆମେ ଜାଣିଛେ XY ସମତଳରେ ax plus by plus c equal to 0 ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା। ଏଠାରେ ଆମ ପାଖରେ ଦୁଇଟି ସମୀକରଣ ରହିଛି। ଏହି ଦୁଇଟି ସମୀକରଣର ଲେଖଚିତ୍ର ମଧ୍ୟ ଗୋଟିଏ ଗୋଟିଏ ସରଳ ରେଖା। ମନେକର ପ୍ରଥମ ସମୀକରଣ ସହିତ ସମ୍ପୃକ୍ତ ସରଳ ରେଖାଟି L1 ଏବଂ ଦ୍ୱିତୀୟ ସମୀକରଣ ସହିତ ସମ୍ପୃକ୍ତ ସରଳ ରେଖାଟି L2। ତେବେ ଆମେ ଯଦି L1 ସରଳ ରେଖା ଏବଂ L2 ସରଳ ରେଖାକୁ XY ସମତଳରେ ସ୍ଥାପନ କରିବା, ତେବେ ଏହାର ଅବସ୍ଥିତି ତିନି ପ୍ରକାରର ହୋଇପାରେ। ପ୍ରଥମତଃ L1 ଓ L2 ପରସ୍ପରକୁ ଛେଦ କରିପାରନ୍ତି ବା ପରସ୍ପର ଛେଦି ହୋଇପାରନ୍ତି, କିମ୍ବା L1 ଓ L2 ଏକ ଓ ଅଭିନ୍ନ ହୋଇପାରନ୍ତି, କିମ୍ବା L1 ଓ L2 ସମାନ୍ତର ହୋଇପାରନ୍ତି, ଅର୍ଥାତ୍ ପରସ୍ପରକୁ ଆଦୌ ଛେଦ କରିପାରନ୍ତି ନାହିଁ। ଏବେ ଆସ ଚିତ୍ରଟିକୁ ଅନୁଧ୍ୟାନ କରିବା। ଏଠାରେ ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଯାହାକି P ବିନ୍ଦୁ, ଏବଂ P ବିନ୍ଦୁର ସ୍ଥାନାଙ୍କ ଆଲଫା ବିଟା। ଲକ୍ଷ୍ୟ କର, P ବିନ୍ଦୁଟି ଉଭୟ L1 ସରଳରେଖା ଏବଂ L2 ସରଳରେଖାରେ ଅବସ୍ଥିତ। ତେଣୁ P ବିନ୍ଦୁର ସ୍ଥାନାଙ୍କ ଆଲଫା ବିଟା ହେଉଛି ଏହି ଦୁଇଟି ସମୀକରଣର ସମାଧାନ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ x equal to alpha ଏବଂ y equal to beta। ଏଠାରେ ଏହି ସମୀକରଣ ଦ୍ୱୟର ଗୋଟିଏ ଏବଂ ଅନନ୍ୟ ସମାଧାନ ରହିଛି। ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ L1 ସରଳରେଖା ଯେଉଁଠାରେ ଅବସ୍ଥିତ, L2 ସରଳରେଖା ମଧ୍ୟ ସେହିଠାରେ ଅବସ୍ଥିତ, ଅର୍ଥାତ୍ L1 ଏବଂ L2 ଏକ ଓ ଅଭିନ୍ନ। ତେଣୁ ଏଠାରେ ଅସଂଖ୍ୟ ବିନ୍ଦୁ ରହିଛି, ଯାହାକି L1 ଏବଂ L2 ର ସାଧାରଣ ବିନ୍ଦୁ। ସେଥିପାଇଁ ଏହି ଦୁଇ ସରଳରେଖାର ଅସଂଖ୍ୟ ସମାଧାନ ସମ୍ଭବ। ଏବେ ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ L1 ଏବଂ L2 ପରସ୍ପର ସମାନ୍ତର, ଅର୍ଥାତ୍ L1 ଓ L2 ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ତେଣୁ ଏହି କ୍ଷେତ୍ରରେ ଏହି ଦୁଇଟି ସମୀକରଣର ସମାଧାନ ସମ୍ଭବ ନୁହେଁ। ସରଳ ସହସମୀକରଣ ସମାଧାନ ପାଇଁ ବିଭିନ୍ନ ପଦ୍ଧତି ରହିଛି। ସେହି ପଦ୍ଧତିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଲେଖଚିତ୍ର ସାହାଯ୍ୟରେ ସହସମୀକରଣର ସମାଧାନ। ତେବେ ଆସ ଆମେ ଲେଖଚିତ୍ର ସାହାଯ୍ୟରେ ସହସମୀକରଣର ସମାଧାନ କରିବା। ଲେଖଚିତ୍ର ଦ୍ୱାରା ସହସମୀକରଣର ସମାଧାନ କିପରି କରାଯାଏ, ସେହି ସମ୍ବନ୍ଧୀୟ ପ୍ରଶ୍ନଟି ହେଲା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। 2x plus y minus 3 equal to 0 O x plus y minus 2 equal to 0। ଏଠାରେ 2x plus y minus 3 equal to 0 ସମୀକରଣ 1 ଏବଂ x plus y minus 2 equal to 0 ସମୀକରଣ 2। ତେବେ ଏଠାରେ ଆମେ x କୁ y ରୂପରେ ପ୍ରକାଶ କରିପାରିବା କିମ୍ବା y କୁ x ରୂପରେ ପ୍ରକାଶ କରିପାରିବା। ମନେକର ଆମେ y ର ମୂଲ୍ୟ x ରୂପରେ ପ୍ରକାଶ କରିବା, ତେବେ y is equal to 3 minus 2x। ଏଠାରେ x ର ଭିନ୍ନ ଭିନ୍ନ ମୂଲ୍ୟ ନେଇ ଆମେ y ର ଭିନ୍ନ ଭିନ୍ନ ମୂଲ୍ୟ ପାଇପାରିବା। ମନେକର x equal to 0, that implies y is equal to 3 minus 2 into 0.
That implies y equal to 3 minus 0, y equal to 3। ତେବେ x ର ମୂଲ୍ୟ 0 ଥିବା ବେଳେ y ର ମୂଲ୍ୟ 3। ଏହାକୁ ଏକ ସାରଣୀ ମାଧ୍ୟମରେ ଦର୍ଶାଇଦେବା। X y, x 0 ଥିବା ବେଳେ y ର ମୂଲ୍ୟ 3। ଠିକ ସେହିପରି ଯଦି x ର ମୂଲ୍ୟ 1 ହୁଏ, ତେବେ y ର ମୂଲ୍ୟ 3 minus 2 into 1, that implies y equal to 3 minus 2, that implies y equal to 1। ତେବେ x ର ମୂଲ୍ୟ 1 ଥିବା ବେଳେ y ର ମୂଲ୍ୟ ମଧ୍ୟ 1। ତେବେ ଏହି ସମୀକରଣ ସହିତ ସମ୍ପୃକ୍ତ ସରଳ ରେଖା ଉପରେ ବିନ୍ଦୁ ଦୁଇଟି P1 ଓ P2 ହେଲେ P1 ଓ P2 ର ସ୍ଥାନାଙ୍କ ଯଥାକ୍ରମେ P1 ର ସ୍ଥାନାଙ୍କ ଏକ କ୍ରମିତ ଯୋଡ଼ି 0, 3 ଏବଂ P2 ବିନ୍ଦୁର ସ୍ଥାନାଙ୍କ ଏକ କ୍ରମିତ ଯୋଡ଼ି 1, 1। ଏବେ ଦ୍ୱିତୀୟ ସମୀକରଣକୁ ଲକ୍ଷ୍ୟ କର। ଏଠାରେ y is equal to 2 minus x। ତେବେ ଏଠାରେ x ର ଭିନ୍ନ ଭିନ୍ନ ମୂଲ୍ୟ ନେଲେ ଆମକୁ y ର ଭିନ୍ନ ଭିନ୍ନ ମୂଲ୍ୟ ମିଳିବ। X ର ମୂଲ୍ୟ 0 ହେଲେ y ର ମୂଲ୍ୟ 2, x ର ମୂଲ୍ୟ 1 ହେଲେ y ର ମୂଲ୍ୟ 1। ତେବେ ଏହି ସମୀକରଣ ସହିତ ସମ୍ପୃକ୍ତ ସରଳରେଖା ଉପରେ ବିନ୍ଦୁ ଦୁଇଟି ଯଦି Q1 ଏବଂ Q2 ହୁଏ, ତେବେ Q1 ଓ Q2 ର ସ୍ଥାନାଙ୍କ, Q1 ର ସ୍ଥାନାଙ୍କ ଏକ କ୍ରମିତ ଯୋଡ଼ି 0, 2 ଏବଂ Q2 ର ସ୍ଥାନାଙ୍କ ଏକ କ୍ରମିତ ଯୋଡ଼ି 1, 1। ଏଠାରେ x dash ଓ x x ଅକ୍ଷ ଏବଂ y ଓ y dash y ଅକ୍ଷ ପରସ୍ପରକୁ ସମକୋଣରେ O ବିନ୍ଦୁରେ ଛେଦ କରିଛନ୍ତି। ଏଠାରେ x ଅକ୍ଷ ଓ y ଅକ୍ଷରେ 4 ସେଣ୍ଟିମିଟରକୁ ଏକ ଏକକ ରୂପେ ନିଆଯାଇଛି। ତେବେ 1, 2, 3, 4। ଠିକ ସେହିପରି y ଅକ୍ଷରେ 1, 2, 3। ଆସ ଏହି ଲେଖଚିତ୍ରରେ P1 P2 ବିନ୍ଦୁକୁ ସ୍ଥାନିତ କରି L1 ସରଳରେଖା ଅଙ୍କନ କରିବା। P1 ବିନ୍ଦୁର ସ୍ଥାନାଙ୍କ 0, 3 P1 ଏବଂ P2 ବିନ୍ଦୁର ସ୍ଥାନାଙ୍କ 1, 1 P2। ଉଭୟ ବିନ୍ଦୁକୁ ଯୋଗ କରି ଆମେ L1 ସରଳରେଖା ଅଙ୍କନ କରିବା। L1 ସରଳରେଖା। ଏବେ Q1 ଓ Q2 ବିନ୍ଦୁକୁ ସ୍ଥାନିତ କରି L2 ସରଳରେଖା ଅଙ୍କନ କରିବା। Q1 0, 2 ଏବଂ Q2 1, 1। ଏହି ଦୁଇଟି ବିନ୍ଦୁକୁ ଯୋଗ କରି ଆମେ L2 ସରଳରେଖା ଅଙ୍କନ କରିବା। L2 ସରଳରେଖା। ଏଠାରେ L1 ଓ L2 ସରଳରେଖା ପରସ୍ପରକୁ ଛେଦ କରିଛନ୍ତି ଏବଂ ଉଭୟର ସାଧାରଣ ବିନ୍ଦୁ 1, 1। ଏବେ ଏଠାରୁ ଆମେ x ଅକ୍ଷ ଏବଂ y ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ତେବେ ଏହି ବିନ୍ଦୁର ସ୍ଥାନାଙ୍କ 1, 1। ତେବେ ଅତଏବ ନିର୍ଣ୍ଣେୟ ସମାଧାନ 1, 1। ତାହେଲେ ଆଜି ଆମେ କଣ ଶିଖିଲେ? ସହ ସମୀକରଣ ଦ୍ଵୟର ଜ୍ୟାମିତିକ ପରିପ୍ରକାଶ ଓ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ଵୟର ସମାଧାନ ଶିଖିଲେ। ତେବେ ଆଜି ପାଇଁ ଏତିକି। Bye bye.